ବଲାଙ୍ଗୀର ସହରର ହାଟପଦା ପଡ଼ାର ମୁଖ୍ୟ ରାସ୍ତାକୁ ଚଉଡ଼ା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେଣୁ ରାସ୍ତାକଡ଼ରେ ଥିବା ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ରାସ୍ତାକଡ଼ର ଅନେକ ଲୋକଙ୍କ ଘର ଭାଙ୍ଗିଯିବ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହା ସହିତ ବର୍ତ୍ତମାନ ବର୍ଷା ସମୟ। ଏଭଳି ସମୟରେ ଜବରଦଖଲ ଉଚ୍ଛେଦ କରି ବେଦଖଲ କଲେ ଲୋକେ ହଇରାଣ ହରକତ ହେବେ। ତେଣୁ ଆଉ କିଛି ଅଧିକ ଦିନ ସମୟ ଦେବା ଦାବିରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ହାଟପଦା ପଡ଼ା ବାସିନ୍ଦା। ଦୀର୍ଘ ସମୟ ଧରି ଧାରଣା ଦେବା ପରେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ। ସେପଟେ ଦାବି ଉପରେ ବିଚାର କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୋ ନାଁ ହରିଶଙ୍କର ମିଶ୍ର, ହାଟପଦାପଡ଼ା ବାସିନ୍ଦା। ଆଜି ଆମେ ଯେନ୍ ବସିଥିଲୁ ନେ, ଆମର୍ ପଡ଼ାରେ ରୋଡ଼ ୱାଇଡ଼ କରବାର୍ ଲାଗି ଏଭିକ୍ସନ୍ ଯେନ୍ କରାହେଉଛେ, ତାହାକେ ଆମେ ସମୟ ମାଗବାର୍ ଲାଗି ଆମେ ଆସିଥିଲୁ। ଏଭିକ୍ସନ୍କେ ଆମେ welcome କରୁଛୁ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେନ୍ କରୋନା ପରିସ୍ଥିତି ଅଛେ ଆଉ ବର୍ଷା ସମୟରେ ଲୋକ ହଇରାଣ ହୁଏ, ସେଥିଲାଗି ଆମକୁ କିଛି ସମୟ ଦିଆଯାଉ। କଲେକ୍ଟର କହିଲେ ଆମେ ଚିନ୍ତା କର୍ମା ବୋଲିକିରି ସବ୍ କଲେକ୍ଟର ବୋଲି କହିଛନ୍ତି ସେ। ଆଉ ବର୍ତ୍ତମାନ ଯଦି ଏଭିକ୍ସନ୍ କରାଯାଏ, ଲୋକଙ୍କର ଜୀବନ ଜୀବିକା ପ୍ରତି ଆଞ୍ଚ ଆସବା। ବର୍ଷା ଦିନରେ ସେମାନେ କେନ୍ ଆଡ଼େ ଯିବେ ଘର ଛାଡ଼ିକି? ଏବେ ସାଙ୍ଗେ ଇମିଡ଼ିଏଟଲି ଘର ସିଫ୍ଟ କରବା ଲାଗି ଅସୁବିଧା ହେବା, ଲେବର ପ୍ରୋବ୍ଲେମ୍ ହେବା।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।